ଇନଭେଷ୍ଟମେଣ୍ଟ ଆସିବ, ପର୍ଯ୍ୟଟକମାନେ ଆସିବେ, ତା ସହିତ ଯେଉଁମାନେ ସ୍ପୋର୍ଟସ୍ ଓରିଏଣ୍ଟେଡ୍ ଅଛନ୍ତି, ଯେଉଁମାନେ ଖେଳକୁ ଭଲ ପାଆନ୍ତି, କାରଣ ଓଡ଼ିଶା ମଧ୍ୟ ଗୋଟେ ସ୍ପୋର୍ଟସ୍ ହବ୍, ଯେଉଁଥିରେ କି
ଯାଉଛି, ସେଥିରେ ଆହୁରି ଅଧିକରୁ ଅଧିକ ପର୍ଯ୍ୟଟକ ମାନେ ଆସିବେ ବା ଯୋଉମାନେ ରହିଛନ୍ତି ବାହାର ଦେଶର, ଯୋଉମାନେ ଚାହୁଁଛନ୍ତି ଓଡ଼ିଶାର କଲଚର ବିଷୟରେ ଜାଣିବା ପାଇଁ, ଓଡ଼ିଶାକୁ ଜାଣିବା ପାଇଁ, ସେମାନେ ମଧ୍ୟ ଆସିବେ। ତେଣୁ ଇଏ ଯୋଉ ସିଧାସଳଖ ଫ୍ଲାଇଟ୍ ଆପଣ ଦେଖୁଥିଲେ, ଯୋଉମାନେ ବି ଯାଇଥିଲେ ସେମାନେ ନୂଆ ଅନୁଭୂତି ଗୋଟେ ବା ନୂଆ ଅଭିଜ୍ଞତା ଧରିକି ସେ ଫେରିଛନ୍ତି। ଏବଂ ଯୋଉମାନେ ଦେଖନ୍ତୁ, ବର୍ତ୍ତମାନ 170 ଯାତ୍ରୀ ବର୍ତ୍ତମାନ ଫେରିଛନ୍ତି। ତେଣୁ ଏଇ ଯୋଉମାନଙ୍କର ଉତ୍କଣ୍ଠା ଥିଲା ଯେ ଆମେ ସିଧାସଳଖ ଭୁବନେଶ୍ୱରରୁ ଦୁବାଇ ବା ଦୁବାଇରୁ ଭୁବନେଶ୍ୱର ଯିବୁ ମାତ୍ର 4 ଘଣ୍ଟାରେ, ଆପଣ ଦେଖୁଥିବେ ଯାତ୍ରୀମାନେ ମଧ୍ୟ ଆସୁଛନ୍ତି। ଆପଣ ଦୁବାଇରୁ ଫେରିଲେ?
ଦେଖୁଥିବେ ଯାତ୍ରୀମାନେ ମଧ୍ୟ ଆସୁଛନ୍ତି। ଆପଣ ଦୁବାଇରୁ ଫେରିଲେ, ସିଧାସଳଖ ଫେରିଲେ, କେତେ ଖୁସି ଅଛନ୍ତି?
ମୁଁ ଦୁବାଇରେ ରହୁଛି ଅଲମୋଷ୍ଟ 3 ବର୍ଷ ହେଲା, ବଟ୍ ବମ୍ବେ କେବେ ବମ୍ବେ କେବେ ଡେଲି ଆମେ ଆସୁ, but direct flight is something good. ଭଲ ଲାଗୁଛି, ଜଲ୍ଦି ପଳେଇ ଆସିଲି।
ଆଜ୍ଞା, ଆଗରୁ କେତେ ସମୟ ଦେବାକୁ ପଡୁଥିଲା?
ଆଗରୁ ବମ୍ବେ ହଉ ନହେଲେ ହାଇଦ୍ରାବାଦ କି ବେଙ୍ଗଲୋର ହେଇକି ଆସିବାକୁ ପଡ଼ୁଥିଲା। ଏବେ ଜଲ୍ଦି ପଳେଇ ଆସିଲେ, 4 ଘଣ୍ଟା ଲାଗିଲା ଟାଇମ୍। Good, thank you.
ନିଶ୍ଚିତ ଭାବରେ ଆପଣ ଯେଉଁମାନେ ଯାତ୍ରୀ ଫେରୁଛନ୍ତି ସେମାନଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ପୂର୍ବରୁ ମଧ୍ୟ ସେମାନେ ଅନେକ ଥର ଯାଉଥିଲେ, ଭାୟା ହେଇକି ଯାଉଥିଲେ, କିନ୍ତୁ ଏ ଯେଉଁ ଥରକ ସେ ଆସୁଛନ୍ତି ମାତ୍ର 4 ଘଣ୍ଟା ମଧ୍ୟରେ ଆସୁଛନ୍ତି। ତେଣୁକରି ସେମାନଙ୍କର ଯେଉଁ ଖୁସି ରହିଛି ଆପଣ ଦେଖୁଥିବେ ସେମାନଙ୍କ ମୁହଁରେ। ଏବଂ ଯେଉଁମାନେ ଯାଇଥିଲେ ସ୍କିଲ୍ ଡେଭଲପମେଣ୍ଟ, ଯେଉଁମାନେ ଆସିଥିଲେ ସ୍କିଲ୍ ଡେଭଲପମେଣ୍ଟ ଯେଉଁ ଯାଇଥିଲେ, ଯେ ଆପଣ ଯାଇଥିଲେ ମାଲକାନଗିରିରୁ ଯାଇଥିଲେ, କ'ଣ ରହିଲା ଏକ୍ସପିରିଏନ୍ସ କେମିତି?
ସାର୍, ବହୁତ ଖୁସି ଅଛି। ଆଉ ସେଠି ଯାଇକି ବହୁତ ଏନ୍ଜୟ, ନୂଆ ସହର ଦେଖିଲେ ତ ସେଥିପାଇଁ ସୁଯୋଗ ଦେଇଥିବାରୁ ମୁଁ ଯାଇଥିଲି, ବହୁତ ଖୁସି ଲାଗୁଛି। ପ୍ରଥମ ଥର ପାଇଁ ଯେଉଁ ସ୍କ୍ରିପ୍ଟରେ ଯାଇଥିଲୁ।
କେତେ ସମୟ ଲାଗିଲା? ମାତ୍ର 4 ଘଣ୍ଟା ଗଲେ, 4 ଘଣ୍ଟାରେ ଆସିଲେ।
ବହୁତ ଭଲ ଲାଗୁଥିଲା ସାର୍, ଫେରିବାକୁ ଇଚ୍ଛା ହେଉନଥିଲା। ଆଉ ଥରେ ଯିବାକୁ ଇଚ୍ଛା ହେଉଛି। ଆଉ ଭଲ ପାଠ ପଢ଼ିକି ମୁଁ ଆଗକୁ ଚାହୁଁଛି ଯିବା ପାଇଁ।
ଦକ୍ଷତା ବିକାଶ ସେଠି କ'ଣ ଦେଖେଇଲେ?
ସାର୍, ଦୁବାଇ ହଁ ଆଲୋଚନା କଲୁ, ପ୍ରୋଗ୍ରାମ୍ ଥିଲା, ସେଇଟା ବି ଦେଖିଲୁ। ଆଉ ନୂଆ ନୂଆ ସହର ଦେଖିଛୁ, କେତେ ବଡ଼ ବଡ଼ ବିଲ୍ଡିଂ, ଆଉ ବୁର୍ଜ ଖଲିଫା ମଧ୍ୟ ଦେଖିଛୁ, ସପିଂ ମିଶା କରିଛୁ, ସବୁ କିଛି ଗୋଟେ ଦିନରେ ହେଇଯାଇଛି।
ମାଲକାନଗିରିରୁ ଯାଇଛ, ଗୋଟେ ଉପାନ୍ତ ଅଞ୍ଚଳ ମାଲକାନଗିରି, ସେଠୁ ଯାଇକି ଗୋଟେ ଇଚ୍ଛା ଥିଲା ଏମିତି ଦେଖିପାରିବ?
ନାଇଁ ସାର୍।
ଫ୍ଲାଇଟ୍ ଆଗରୁ ଦେଖିଥିଲ?
ନାଇଁ ସାର୍, ପ୍ରଥମ ଥର ପାଇଁ ଫ୍ଲାଇଟ୍ରେ ବସିଥିଲି, କିନ୍ତୁ ବହୁତ ଖୁସି ଲାଗିଥିଲା। ଫାଷ୍ଟ ଡରିଗଲି, ପରେ ଯାଇକି ଆଉ ଥରେ ଯିବାକୁ ବି ଇଚ୍ଛା ହେଉଛି, ଆଉ ଫେରିବାକୁ ଇଚ୍ଛା ନାହିଁ ସାର୍, ସେଥିପାଇଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଗୋଟେ ଯାଇଥିଲ ସେଠି, ଗୋଟେ ଏକ୍ସପିରିଏନ୍ସ ରହିଲା କେମିତି କ'ଣ ସେଠାର ପରିବେଶ ଦେଖିଲ ଆଉ ଫ୍ଲାଇଟ୍ରେ ପ୍ରଥମ କରି ଯାତ୍ରା?
ନମସ୍କାର, ଜୟ ଜଗନ୍ନାଥ। ଆମର ଯେହେତୁ ଏଇଟା ଫାଷ୍ଟ ଫ୍ଲାଇଟ୍ ଥିଲା ଦୁବାଇକୁ, ସେଥିପାଇଁ ଆମେ ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ ଗେନ୍ କଲୁ ଏବଂ ଆମେ ଦୁବାଇର ଟେକ୍ନୋଲୋଜି, ତାର ଆର୍କିଟେକ୍ଚର, ତା କଲଚର ଉପରେ ଆମେ ବହୁତ କିଛି ଜିନିଷ ଜାଣିପାରିଲୁ, ଯାହାକି ଆମେ ଓଡ଼ିଶାରେ ରହିଥିଲେ ଏହା ପସିବୁଲ୍ ହୋଇପାରିନଥାନ୍ତା। ଏଥିପାଇଁ ଆମେ ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବୁ, ଯାହା ହଉ ତାଙ୍କ ଦ୍ୱାରା ଆମର ଡାଇରେକ୍ଟ କନେକ୍ଟିଭିଟି ହୋଇଗଲା ଭୁବନେଶ୍ୱରରୁ ଦୁବାଇ। ଏହାଦ୍ୱାରା ଲୋକମାନେ ବହୁତ ଉପକୃତ ହେବେ ଏବଂ ସିଧାସଳଖ ଭାବେ ବହୁତ କମ୍ ସମୟରେ, ଯାହାକି 4 ଘଣ୍ଟା 45 ମିନିଟ୍ରେ ସେମାନେ ଦୁବାଇରେ ପହଞ୍ଚି ପାରିବେ। ଆଜ୍ଞା।
କୋଉଠୁ ଆସିଥିଲ ତମେ?
ଆଜ୍ଞା, ଯାଜପୁର, ଜିପି ଯାଜପୁର।
ଯାଜପୁର।
ଆଜ୍ଞା।
ତ ଏ ଯାଜପୁରରୁ ଦୁବାଇ ସିଧାସଳଖ ଗଲ, ସରକାର ବ୍ୟବସ୍ଥା କଲେ, ସେଠିକାର ନୂଆ କଲଚର ବିଷୟରେ କେତେ ଆଗ୍ରହ ଥିଲା ଗଲାବେଳେ? ଆଉ ଆସିଲେ
ନା, ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲୁ, ଆମ ଭିତରେ ବହୁତ ଏକ୍ସାଇଟେଡ୍ ଥିଲୁ ଏବଂ ବହୁତ ଗୁଡ଼ିଏ ଜିନିଷ ଜାଣିବାର ଇଚ୍ଛା ଥିଲା ଏବଂ ତାହା ମଧ୍ୟ ସଫଳ ହୋଇପାରିଲା, କାରଣ ଆମେ ବହୁତ ଗୁଡ଼ିଏ ଜାଗାକୁ ଭିଜିଟ୍ କଲୁ, ଯେପରିକି ଆମର ଜାଣିଥିବେ ବୁର୍ଜ ଖଲିଫା କିମ୍ବା ଆମର ତାଜ, ଆମର ଯେଉଁ ଶେଖ ପ୍ୟାଲେସ୍। ସେଥିପାଇଁ ଆମେ ବହୁତ ଗୁଡ଼ିଏ ଜିନିଷ ଗେନ୍ କଲୁ ଏବଂ ତାଙ୍କର କଲଚର, ତାଙ୍କ ଆର୍କିଟେକ୍ଚର ଦେଖିକି ବହୁତ ଖୁସି ଲାଗିଲା ଏବଂ ନୂଆ ନୂଆ ଜିନିଷ ଜାଣିପାରିଲୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଇଏ ଜଣେ ଛାତ୍ରଙ୍କର ପ୍ରତିକ୍ରିୟା ଯେ ସେ ଯାହା ସୂଚନା ଦେଉଥିଲେ ଯେ ଅନେକ ଜିନିଷ ଦେଖିବା ପାଇଁ ମିଳିଲା, ଅନେକ ଶିଖିବା ପାଇଁ ମିଳିଲା ଏବଂ ତା ସହିତ ଯେଉଁମାନେ ସିଧାସଳଖ ଫ୍ଲାଇଟ୍ ବର୍ତ୍ତମାନ ଯେହେତୁ ହେଇଯାଇଛି, ଆପଣ ଦେଖନ୍ତୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନେ ମଧ୍ୟ ବେଶ ଖୁସି ପ୍ରକଟ କରୁଛନ୍ତି।